ଆଜିର ଏହି ଶିକ୍ଷଣୀୟ ବିଶ୍ଳେଷଣକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ କଳା ସୁନା ବା ପେଟ୍ରୋଲିୟମର ଏକ ସିନେମାଟିକ୍ ଯାତ୍ରାରେ ବାହାରିବା। ଏହା କୌଣସି ବୋରିଂ ବିଷୟ ନୁହେଁ, ବରଂ ଏକ 3D ଚଳଚ୍ଚିତ୍ରର କାହାଣୀ କରି ଆମେ ବୁଝିବା ଯେ ଏହି ତେଲ କିପରି ସମୁଦ୍ରର ଅତଳ ଗର୍ଭରୁ ବାହାରି ଆମ ଦୈନନ୍ଦିନ ଜୀବନରେ ପହଞ୍ଚୁଛି।
ଆଜିର ଏହି କାହାଣୀକୁ ଆମେ ମୁଖ୍ୟତଃ ଚାରିଟି ପର୍ଯ୍ୟାୟରେ ବାଣ୍ଟିଛୁ। ପ୍ରଥମେ ସମୁଦ୍ରର ଗଭୀର ଅନ୍ଧାରରେ ତେଲ ଖୋଜିବା, ଦ୍ୱିତୀୟରେ ତାହାକୁ ବାହାର କରିବା, ତୃତୀୟରେ ରିଫାଇନାରୀ ବା ବିଶୋଧନାଗାରର ଅସଲ ଯାଦୁ ଏବଂ ଶେଷରେ ସମଗ୍ର ବିଶ୍ୱରେ ଏହାର ପରିବହନ ବ୍ୟବସ୍ଥା। ତେବେ ଡେରି କାହିଁକି? ଆସନ୍ତୁ ଆଗକୁ ବଢ଼ିବା।
ଆମର ପ୍ରଥମ ଅଧ୍ୟାୟ, ସମୁଦ୍ରରୁ ତେଲ ଖୋଜିବା। ମନରେ ଟିକେ କଳ୍ପନା କରନ୍ତୁ ତ, ଆଜିଠାରୁ ଲକ୍ଷ ଲକ୍ଷ ବର୍ଷ ପୂର୍ବର କଥା। ସମୁଦ୍ର ତଳେ ପୋତି ହୋଇଯାଇଥିବା ଅଗଣିତ ଗଛଲତା ଏବଂ ପ୍ରାଣୀମାନଙ୍କର ଅବଶେଷ। ସମୟକ୍ରମେ ମାଟି ଆଉ ପାଣିର ପ୍ରବଳ ଚାପ ଏବଂ ଅତ୍ୟଧିକ ଉତ୍ତାପ ଯୋଗୁଁ ସେହି ଅବଶେଷଗୁଡ଼ିକ ଏକ ତରଳ କଳା ପଦାର୍ଥରେ ପରିଣତ ହୋଇଗଲା। ଆଉ ଏହାକୁ ହିଁ ଆମେ କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ ବୋଲି କହୁ।
ବର୍ତ୍ତମାନ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନ ଆସିବା ସ୍ୱାଭାବିକ। ମଝି ସମୁଦ୍ରରୁ ଏହି ତେଲ ଖୋଜାଯାଏ ଏବଂ ବାହାର କରାଯାଏ କେମିତି? ଟିକେ ଭାବନ୍ତୁ, ସମୁଦ୍ରର ମାଇଲ ମାଇଲ ଗଭୀର, ଚାରିଆଡ଼େ କେବଳ ଘନ ଅନ୍ଧାର। ସେହି ଅନ୍ଧାର ଭିତରେ ଏକ ତରଳ ପଦାର୍ଥକୁ ଖୋଜି ବାହାର କରିବାଟା କେତେ କଷ୍ଟକର ଆଉ ବିଶାଳ ଆହ୍ୱାନ ହୋଇଥିବ ନା? ଏହି ଜଟିଳ ପ୍ରକ୍ରିୟାଟିକୁ ଆମେ ଖୁବ୍ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଜ୍ଞାନିକମାନେ ପ୍ରଥମେ ସାଇସ୍ମିକ୍ ବା ଶବ୍ଦ ତରଙ୍ଗ ବ୍ୟବହାର କରି ସମୁଦ୍ର ତଳେ ଥିବା ତେଲର ଭଣ୍ଡାରକୁ ଠାବ କରନ୍ତି। ତାପରେ ଗୋଟିଏ ବିଶାଳ ମୋବାଇଲ ଅଫ୍ସୋର ଡ୍ରିଲିଂ ୟୁନିଟ୍ ବା MODU ଆସେ ଏବଂ ଏକ ପ୍ରାଥମିକ ଗାତ ତିଆରି କରେ। ଆଉ ଶେଷରେ ଗୋଟିଏ ରାଇଜର ଏବଂ ଡ୍ରିଲ୍ ଷ୍ଟ୍ରିଙ୍ଗ ସାହାଯ୍ୟରେ ସେହି ଗଭୀର ଭଣ୍ଡାର ପର୍ଯ୍ୟନ୍ତ ମସିନ୍ ପହଞ୍ଚାଯାଏ। ବୁଝିଗଲେ ତ? ଏକଦମ ପାଠ୍ୟପୁସ୍ତକର ଡାଇଗ୍ରାମ ଭଳି ସରଳ।
ଏବେ ଆସନ୍ତୁ ଆମ ଯାତ୍ରାର ଦ୍ୱିତୀୟ ଅଧ୍ୟାୟକୁ, କଞ୍ଚା ତେଲ ବାହାର କରିବା ବା ଏକ୍ସଟ୍ରାକ୍ସନ୍ ପ୍ରକ୍ରିୟା। ସମୁଦ୍ର ପୃଷ୍ଠରୁ ଆରମ୍ଭ କରି ତଳେ ଥିବା ଅତ୍ୟନ୍ତ ପ୍ରେସର ବା ଚାପଯୁକ୍ତ ୱେଲହେଡ୍ ପର୍ଯ୍ୟନ୍ତ ଏହି ଯାତ୍ରା ପ୍ରକୃତରେ ବହୁତ ରୋମାଞ୍ଚକର।
ବାପରେ, ଏଇ ସଂଖ୍ୟାଟି ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। 37,016 ଫୁଟ, ମାନେ 7 ମାଇଲରୁ ମଧ୍ୟ ଅଧିକ ଗଭୀର। ରୁଷିଆରେ ଏକ୍ସନ୍ ମୋବିଲ କମ୍ପାନୀ ଦ୍ୱାରା ଖୋଳାଯାଇଥିବା ଗୋଟିଏ ତେଲ କୂଅର ଗଭୀରତା ଏତେ ଅଧିକ ଥିଲା। ଏଥିରୁ ଆମେ ବେଶ୍ ଅନୁମାନ କରିପାରିବା ଯେ ଆମ ମଣିଷର ଇଞ୍ଜିନିୟରିଂ ଦକ୍ଷତା ଆଜି କେଉଁ ସ୍ତରରେ ପହଞ୍ଚିଗଲାଣି।
ସମୁଦ୍ର ତଳେ ଯେମିତି ଏକ ପୂରା ରୋବୋଟିକ୍ ସହର ବସିଛି ବୋଲି ଧରିନିଅନ୍ତୁ। ସେଠାରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସକୁ ଖସିଆସେ, ମାନେ ତେଲ ପୂରା ବରଫ ଭଳି ଜମିଯିବାର ଭୟ ଥାଏ। ତେଣୁ ଅମ୍ବିଲିକାଲ୍ସ ନାମକ ଏକ ବିଶେଷ ଲାଇଫ୍ଲାଇନ୍ ପାଇପ୍ ଦ୍ୱାରା ତେଲକୁ ଗରମ ରଖିବା ପାଇଁ କେମିକାଲ ଓ ପାୱାର ଯୋଗାଇ ଦିଆଯାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସିଷ୍ଟମ ଦିନକୁ 2 ଲକ୍ଷ ବାରେଲ ପର୍ଯ୍ୟନ୍ତ ତେଲ ଉପରକୁ ପମ୍ପ କରିପାରେ।
ତେବେ ଥଣ୍ଡା ସମୁଦ୍ରର କାହାଣୀ ଏଇଠି ସରିଲା। ଏବେ ଆମେ ଏକ ଅତ୍ୟନ୍ତ ଉତ୍ତପ୍ତ ଏବଂ ବିଶାଳ ଇଣ୍ଡଷ୍ଟ୍ରି ଭିତରକୁ ପ୍ରବେଶ କରିବା। ଆମର ତୃତୀୟ ଅଧ୍ୟାୟ, ରିଫାଇନାରୀ ଏବଂ ତେଲର ଯାଦୁ। ଦେଖନ୍ତୁ, କଞ୍ଚା ତେଲକୁ ଆମେ ସିଧାସଳଖ ଆଦୌ ବ୍ୟବହାର କରିପାରିବା ନାହିଁ। ଏହାକୁ ପରିଷ୍କାର କରିବା ନିହାତି ଜରୁରୀ, ଯାହାକୁ ଆମେ ବିଜ୍ଞାନ ଭାଷାରେ ଫ୍ରାକ୍ସନାଲ ଡିଷ୍ଟିଲେସନ୍ ବା ଆଂଶିକ ପାତନ ପ୍ରକ୍ରିୟା କହୁ। ଖୁବ୍ ସହଜ ଭାଷାରେ କହିଲେ, ଏହା ହେଉଛି ଏକ ମିଶ୍ରଣକୁ ଗରମ କରିବାର ପ୍ରକ୍ରିୟା। ଏହାଦ୍ୱାରା କଞ୍ଚା ତେଲରେ ଥିବା ବିଭିନ୍ନ ହାଇଡ୍ରୋକାର୍ବନ ଚେନ୍ ନିଜ ନିଜ ଫୁଟଣାଙ୍କ ବା ବଏଲିଂ ପଏଣ୍ଟ ଅନୁଯାୟୀ ଆପେ ଆପେ ଅଲଗା ହୋଇଯାଆନ୍ତି। ଯେପର୍ଯ୍ୟନ୍ତ ଏହା ଅଲଗା ନ ହୋଇଛି, ସେ ଯାଏଁ କଞ୍ଚା ତେଲ ଆମ ପାଇଁ ସମ୍ପୂର୍ଣ୍ଣ ବେକାର। ଏବଂ ଏହି ଚିତ୍ରଟି ବେଶ୍ ଚମତ୍କାର ଭାବରେ ଦର୍ଶାଉଛି ଯେ ବାସ୍ତବ ଦୁନିଆରେ ଏହି ବିଶାଳ ଡିଷ୍ଟିଲେସନ୍ ଟାୱାରଗୁଡ଼ିକ କେମିତି ଦେଖାଯାଏ। ଆକାଶ ଛୁଆଁ ଲାଗୁଥିବା ଏହି ବଡ଼ ବଡ଼ ସିଲିଣ୍ଡରଗୁଡ଼ିକ ହିଁ ପ୍ରକୃତରେ ଗୋଟିଏ ରିଫାଇନାରୀର ହୃତ୍ପିଣ୍ଡ। ଆସନ୍ତୁ ଦେଖିବା ଏହି ବିଶାଳ ଟାୱାର ଭିତରେ ପ୍ରକୃତରେ ହୁଏ କ'ଣ। ପ୍ରଥମେ କଞ୍ଚା ତେଲକୁ ଗୋଟିଏ ବଡ଼ ଚୁଲାରେ 340ରୁ 360 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରାଯାଏ, ମାନେ ବହୁତ ଉତ୍ତାପ। ତାପରେ ଏହାର ବାଷ୍ପ ଉପରକୁ ଉଠେ। ଯେଉଁଗୁଡ଼ିକ ହାଲୁକା ଇନ୍ଧନ, ଯେପରିକି ପେଟ୍ରୋଲ ଆଉ ରନ୍ଧନ ଗ୍ୟାସ୍, ସେଗୁଡ଼ିକ ସବୁଠାରୁ ଉପରକୁ ଯାଇ ଥଣ୍ଡା ହୋଇ ରହିଯାଏ। ଆଉ ଯେଉଁଗୁଡ଼ିକ ଭାରୀ, ଯେମିତିକି ଡିଜେଲ ଏବଂ ରାସ୍ତା ତିଆରି ହେଉଥିବା ଆସ୍ଫାଲ୍ଟ ବା ବିଟୁମେନ୍, ସେଗୁଡ଼ିକ ତଳ ଭାଗରେ ଜମା ହୋଇଯାଏ। କେତେ ସିମ୍ପଲ ଲଜିକ୍ ନା? କିନ୍ତୁ କାହାଣୀ ଏଇଠି ସରୁନି। କେବଳ ଡିଷ୍ଟିଲେସନ୍ ଦ୍ୱାରା ଆମକୁ ମାତ୍ର 40% ଗ୍ୟାସୋଲିନ୍ ବା ପେଟ୍ରୋଲ ମିଳିଥାଏ। ତାହା ଆମ ବିଶ୍ୱର ଚାହିଦା ମେଣ୍ଟାଇବାକୁ ଆଦୌ ଯଥେଷ୍ଟ ନୁହେଁ। ତେଣୁ ଆହୁରି ପେଟ୍ରୋଲ ବାହାର କରିବାକୁ କେମିକାଲ ଯାଦୁର ପ୍ରୟୋଗ ହୁଏ, ଯାହାକୁ କ୍ରାକିଂ କୁହାଯାଏ। ଏହା ବଡ଼ ବଡ଼ ହାଇଡ୍ରୋକାର୍ବନ ଚେନ୍କୁ ସାଧାରଣତଃ ଭାଙ୍ଗି ଛୋଟ କରିଦିଏ। ଏହା ସହ ୟୁନିଫିକେସନ୍ ଏବଂ ଅଲ୍ଟରେସନ୍ ପ୍ରକ୍ରିୟା ଦ୍ୱାରା ଅଣୁଗୁଡ଼ିକୁ ପୁଣି ଥରେ ନୂଆ ରୂପରେ ସଜାଯାଏ। ବର୍ତ୍ତମାନ ଆମର ଏହି ସ୍ଲାଇଡ୍ରେ ଥିବା ଆଣବିକ ଚିତ୍ରର ସବୁଠାରୁ ମଜାଦାର ଦିଗଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଆମେ ସ୍ପଷ୍ଟ ଦେଖିପାରୁଛୁ କିପରି ଏକ ରିଫର୍ମର କାଟାଲିଷ୍ଟ ବା ଉତ୍ପ୍ରେରକ ବ୍ୟବହାର କରି କମ୍ ଓଜନ ଥିବା ନାପ୍ଥାକୁ ଏକାଠି ଯୋଡ଼ି ପେଟ୍ରୋଲ ମିଶ୍ରଣ ପାଇଁ ଆରୋମାଟିକ୍ସ ତିଆରି କରୁଛି। ରସାୟନ ବିଜ୍ଞାନ କିପରି ବାସ୍ତବ ଦୁନିଆରେ କାମ କରେ, ଏହା ତାର ଏକ ଜୀବନ୍ତ ଉଦାହରଣ।
ଆମେ ଆମର ଏହି ଭିଜୁଆଲ କେମିଷ୍ଟ୍ରି କ୍ଲାସ୍କୁ ଆଉ ଟିକେ ଆଗକୁ ନେବା। ଆଲକାଇଲେସନ୍ ନାମକ ଏହି ପ୍ରକ୍ରିୟାରେ ବିଭିନ୍ନ ଯୌଗିକକୁ ଏସିଡ୍ ସହିତ ମିଶାଇ ଅଣୁଗୁଡ଼ିକୁ ଏପରି ସଜାଯାଏ, ଯାହାଦ୍ୱାରା ହାଇ ଅକ୍ଟେନ୍ ଇନ୍ଧନ ପ୍ରସ୍ତୁତ ହୁଏ। ଆଉ ଆପଣ ଜାଣନ୍ତି କି, ଏହି ହାଇ ଅକ୍ଟେନ୍ ଫ୍ୟୁଏଲ୍ ହିଁ ଆମ ଗାଡ଼ିର ଇଞ୍ଜିନ୍କୁ ଖରାପ ଶବ୍ଦ ବା ନକିଂ କରିବାରୁ ରକ୍ଷା କରେ।
ଏବେ ଆମେ ପହଞ୍ଚିଗଲୁ ଆମ ଯାତ୍ରାର ଶେଷ ଅଧ୍ୟାୟରେ, ସମଗ୍ର ବିଶ୍ୱରେ ପରିବହନ। ରିଫାଇନାରୀରୁ ଏସବୁ ତେଲ ବାହାରି କିପରି ଆମ ଗାଡ଼ି ପର୍ଯ୍ୟନ୍ତ ଆସି ପହଞ୍ଚେ, ଆସନ୍ତୁ ତାହା ଜାଣିବା।
ଏହି ଟେବୁଲଟିକୁ ଆମର ଅନ୍ତିମ ଷ୍ଟଡି ନୋଟ୍ସ ବୋଲି ମାନିନିଅନ୍ତୁ। ଏଠି ଚାରୋଟି ମୁଖ୍ୟ ପରିବହନ ଉପାୟ ଅଛି। ପାଇପଲାଇନ୍ ହେଉଛି ସବୁଠାରୁ ଶସ୍ତା ଆଉ ସୁରକ୍ଷିତ। ଗୋଟେ ମଜା କଥା ହେଲା, ସମାନ ପାଇପ୍ ଭିତରେ ଅଲଗା ଅଲଗା ତେଲକୁ ମିଶିବାରୁ ଅଟକାଇବା ପାଇଁ ବ୍ୟାଚିଂ ପିଗ୍ସ ନାମକ ଏକ ସିଷ୍ଟମ ବ୍ୟବହାର ହୁଏ। ସମୁଦ୍ର ଜାହାଜ ବା ମରିନ୍ ଭେସେଲ୍ ଆନ୍ତର୍ଜାତୀୟ ରପ୍ତାନୀ ପାଇଁ କାମରେ ଆସେ। ମାଟି ଉପରେ ବହୁ ଦୂର ଯିବା ପାଇଁ ଟ୍ରେନ୍ ବ୍ୟବହାର କରାଯାଏ ଏବଂ ଶେଷରେ ଟ୍ରକ୍ ସାହାଯ୍ୟରେ ତେଲ ଆସି ଆମ ନିକଟସ୍ଥ ପେଟ୍ରୋଲ ପମ୍ପରେ ପହଞ୍ଚେ, ଯାହାକି ସବୁଠାରୁ ବ୍ୟୟବହୁଳ ବା ମହଙ୍ଗା ମାଧ୍ୟମ ଅଟେ।
ଆଚ୍ଛା, ଥରେ ଏହି ବିଶାଳ ସଂଖ୍ୟାଟିକୁ ଦେଖନ୍ତୁ ତ, 36 କୋଟି 60 ଲକ୍ଷ ଗ୍ୟାଲନ୍। ଆଶ୍ଚର୍ଯ୍ୟ ଲାଗୁଛି ନା? ଏହା କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତିଦିନ ଖର୍ଚ୍ଚ ହେଉଥିବା ଗ୍ୟାସୋଲିନ୍ ବା ପେଟ୍ରୋଲର ପରିମାଣ। ମାନେ ହିସାବ କଲେ ସେଠାରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦିନକୁ 1 ଗ୍ୟାଲନ୍ରୁ ବି ଅଧିକ ତେଲ ବ୍ୟବହାର ହେଉଛି। ଏକଦମ ଅବିଶ୍ୱସନୀୟ।
ବର୍ତ୍ତମାନ ଯେହେତୁ ଆମର ଏହି ଗ୍ଲୋବାଲ ସପ୍ଲାଇ ଚେନ୍ ଏତେ ବିଶାଳ, ତେଣୁ ସମୁଦ୍ରରେ ତେଲ ଲିକ୍ ହେବା ଭଳି ଦୁର୍ଘଟଣା ବେଳେବେଳେ ଘଟିଯାଏ। ବୈଜ୍ଞାନିକମାନେ ଏହାକୁ ସଫା କରିବା ପାଇଁ ମୁଖ୍ୟତଃ ଚାରୋଟି ସାଇଣ୍ଟିଫିକ୍ ଉପାୟ ଲଗାନ୍ତି। ପାଣିରେ ଲମ୍ବା ଫ୍ଲୋଟିଂ ବୁମ୍ ବା ଭାସମାନ ବାଡ଼ ପକାଇବା, ପାଣି ପୃଷ୍ଠରୁ ତେଲକୁ ଛାଣିବା, କେମିକାଲ ପକାଇ ତେଲକୁ ଛୋଟ ଛୋଟ ବିନ୍ଦୁରେ ଭାଙ୍ଗିବା, ନହେଲେ ଅତି ସାବଧାନତାର ସହ ନିୟନ୍ତ୍ରିତ ଉପାୟରେ ସେଥିରେ ନିଆଁ ଲଗାଇବା।
ଶେଷରେ ଆମେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସହ ଆଜିର ଏହି ଯାତ୍ରା ସମାପ୍ତ କରିବା। ଯଦି ଏହି ଇନ୍ଧନ ବ୍ୟବହାର କରୁଥିବା 25 କୋଟି 40 ଲକ୍ଷ ଗାଡ଼ି ପ୍ରତିବର୍ଷ ଏତେ ଦୂର ଯାତ୍ରା କରନ୍ତି ଯେ ତାହା ସୂର୍ଯ୍ୟ ପାଖକୁ 15,872 ଥର ଯାଇ ଫେରିବା ସହ ସମାନ, ତେବେ ଟିକେ ଭାବିଲେ, ଯେବେବେଲେ ସମୁଦ୍ର ତଳର ଏହି ପ୍ରାଚୀନ ତେଲ ଭଣ୍ଡାର ପୂରା ଖାଲି ହୋଇଯିବ, ସେବେ ଆମର ଏତେ ବଡ଼ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିଜକୁ ନୂଆ ଶକ୍ତି ଆଡ଼କୁ କିପରି ବଦଳାଇବ? ଆଶା କରୁଛୁ, କଳାସୋନାର ଏହି ସିନେମାଟିକ୍ ଆଉ 3D ଭଳି ଯାତ୍ରା ଆମ ସମସ୍ତଙ୍କୁ ମାନବ ଇଞ୍ଜିନିୟରିଂର ଶକ୍ତି ବିଷୟରେ ନୂଆ କିଛି ଶିଖିବାକୁ ଦେଇଥିବ। ଶିଖିବା ଜାରି ରଖନ୍ତୁ।